ବିକାଶବାଦ ନୁହେଁ, ଏଥର ଜାତୀୟତାବାଦକୁ ପ୍ରସଙ୍ଗ ଏବଂ ସ୍ଲୋଗାନ ଦେଇ ଆଗାମୀ ନିର୍ବାଚନ ଲଢ଼ିବ ବିଜେପି। କିଛିଦିନ ପୂର୍ବରୁ ମୋଦି ସରକାର ପ୍ରତି ବିଜ୍ଞାପନରେ ନା ମୁମକିନ ଅବ ମୁମକିନ ହେ, ମାନେ ଅସମ୍ଭବ ଏବେ ସମ୍ଭବର ସ୍ଲୋଗାନ ଦେଉଥିଲେ। ତେବେ ନିର୍ବାଚନ ତାରିଖ ଘୋଷଣାକୁ ଆଉ କିଛି ଦିନ ବାକି ଥିବାବେଳେ ଦଳ ବଦଳିଛି ବିଜେପିର ରଣନୀତି। ଏବେ ମୋଦି ହେ ତ ମୁମକିନ ହେ, ମାନେ ମୋଦି ଅଛନ୍ତି ତ ସବୁ ସମ୍ଭବ ସ୍ଲୋଗାନ କରାଯିବ ବୋଲି ଜଣାପଡ଼ିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଣାଶୁଣା ଗୀତିକାର ପ୍ରସୂନ ଯୋଶୀ ରାଷ୍ଟ୍ରବାଦକୁ ନେଇ ବିଜେପି ପାଇଁ ଥିମ୍ ସଙ୍ଗ ଲେଖିବେ।
ବିକାଶ ନୁହେଁ, ଏଥର ଜାତୀୟତାବାଦକୁ ପ୍ରସଙ୍ଗ କରି ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। ସୂତ୍ରରୁ ଜଣାପଡ଼ିଛି ଯେ 2019 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି
मैं नहीं मान सकती कि ऐसा कुछ हो सकता है।
अरे हो सकता है।
ସରକାରଙ୍କ ପ୍ରତି ବିଜ୍ଞାପନର ସ୍ଲୋଗାନ ହେବ ନା ମୁମକିନ ଅବ ମୁମକିନ ହେ, ଅର୍ଥାତ୍ ଅସମ୍ଭବ ଏବେ ସମ୍ଭବ।
तुम बहुत भोले हो। आजकल 12 रुपए में एक रुमाल तक नहीं मिलता और तुम ये भूसा लेकर आ गए। ये नामुमकिन है।
नामुमकिन अब मुमकिन है, वरना 12 रुपए प्रीमियम 2 लाख का लाइफ इंश्योरेंस कभी मिला है?
ତେବେ ନିର୍ବାଚନ ତାରିଖ ଘୋଷଣା ଓ ଆଚରଣ ବିଧି ଲାଗୁ ହେଲେ ବିଜେପିର ନୂଆ ସ୍ଲୋଗାନ ହେବ ମୋଦି ହେ ତ ମୁମକିନ ହେ, ଅର୍ଥାତ୍ ମୋଦି ଅଛନ୍ତି ତ ସବୁ ସମ୍ଭବ।
हाँ बाबा, मैं बाप हूँ तेरा, समझा?
गरीबों को सपने तो सब दिखाते हैं, लेकिन उन्हें पूरा पूरा करना नामुमकिन है।
ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥର ବିଜେପି ଜାତୀୟତାବାଦକୁ ଆଧାର କରି ଏପରି ନୂଆ ସ୍ଲୋଗାନ ଆପଣାଇବ।
मगर ये मुमकिन है। कैसे?
बाबा, नामुमकिन अब मुमकिन है।
बीते 4.5 वर्ष से आप सभी के आशीर्वाद से ऐसे अनेक काम थे जिनके बारे में सिर्फ चर्चा ही हुआ करती थी। अब जब ये बातें जमीन पर उतर गई है तब एक विश्वास जगा है कि मोदी है तो मुमकिन है।
ସୂତ୍ର ଅନୁସାରେ ଅସମ୍ଭବ ଏବେ ସମ୍ଭବ ସ୍ଲୋଗାନକୁ ସରକାରଙ୍କ ଜନଧନ ମୁଦ୍ରା ଯୋଜନା, ଉଜ୍ଜ୍ୱଳା, ଆୟୁଷ୍ମାନ ଭାରତ, ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାକୁ ନେଇ ସାଧାରଣ ଲୋକଙ୍କୁ ମିଳିଥିବା ଫାଇଦାକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି।
देश के कोने कोने में हमने कमल खिलाया था।
ସେପଟେ ପୁଲୱାମା ପରେ ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣ ଆଉ ମୋଦି ସରକାରଙ୍କ କୂଟନୀତି କାରଣରୁ ମାତ୍ର 72 ଘଣ୍ଟା ଭିତରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ଛାଡ଼ିବା ଘଟଣାକୁ ଏକ ସୂତ୍ରରେ ବାନ୍ଧି ବିଜେପି 2019 ନିର୍ବାଚନରେ ମୋଦି ହେ ତ ମୁମକିନ ହେ ସ୍ଲୋଗାନ ଦେବ। ଏପରି ସ୍ଲୋଗାନ ଲୋକଙ୍କ ନିକଟରେ ମୋଦିଙ୍କ ଚିନ୍ତାଧାରା ଓ ଦେଶ ସୁରକ୍ଷା ପାଇଁ ସେ କିପରି କଡ଼ା ନିଷ୍ପତ୍ତି ନେଇପାରନ୍ତି ତାହାର ବାର୍ତ୍ତା ପହଞ୍ଚାଇବ।
सपना ऐसे भारत का आज हुआ साकार है, ऊंच नीच छूटी पीछे ये मोदी सरकार है। सुरक्षा है, सम्मान है, ये सबका अधिकार है।
2014ରେ ବିଜେପିର ଆଛେ ଦିନ ସ୍ଲୋଗାନ ଦେଶର ସାଧାରଣ ନାଗରିକଙ୍କୁ ସିଧାସଳଖ ପ୍ରଭାବିତ କରିଥିଲା।
सपनों का नया भारत देखो ले रहा आकार है। फिर से देश जागा है, विकास का लोहा माना है, नए भारत को अपनाना है, फिर से कमल खिलाना है। चलो
ଅବ୍ କି ବାର ମୋଦି ସରକାର ନାରା ଦେଇ ଶାସନକୁ ଆସିଥିବା ବିଜେପି ଏଥର ନମୋ ଏଗେନ୍ ବା ଫିର୍ ଏକବାର ମୋଦି ସରକାରର ସ୍ଲୋଗାନ ଚଲାଇଥିଲା। ଏପରିକି ଏହାର ଟି-ସାର୍ଟ, କ୍ୟାପ୍ ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ବିକ୍ରି ହେଉଛି। ଏହାପରେ ନାମୁମକିନ ଅବ ମୁମକିନ ହେର ନାରା ମଧ୍ୟ ଦିଆଯାଉଥିଲା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଏହାକୁ ଟିକେ ଟ୍ୱିଷ୍ଟ କରି ମୋଦି ହେ ତ ମୁମକିନ ହେ କରାଯାଇଛି।
फिर से चलो हम साथ कहे, चलो अब की बार फिर जोश वही जगाते हैं।
ବିଜେପିର ନିର୍ବାଚନୀ ପ୍ରଚାର ଲାଗି ଗୀତିକାର ପ୍ରସୂନ ଯୋଶୀ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍, ଜାତୀୟତାବାଦ ଓ ଦେଶ ସୁରକ୍ଷାକୁ ନେଇ ଗୀତ ଲେଖୁଛନ୍ତି। ସୂତ୍ର ଅନୁସାରେ କସମ ହେ ମୁଝେ ଇସ୍ ମିଟ୍ଟି କି ମେ ଦେଶ ନାହିଁ ଝୁକନେ ଦୁଙ୍ଗା ଥିମ୍ ଲାଇନରେ ରହିପାରେ। Bureau report, News 18 Odia.